ସୀମା ବିବାଦକୁ ନେଇ ପ୍ରାୟ 3 ବର୍ଷ ଧରି ଭାରତ ଚୀନ ସୀମାରେ ଉତ୍ତେଜନା ଲାଗି ରହିଛି। ଉଭୟ ପକ୍ଷ ନିଜ ମଧ୍ୟରେ ବୁଝାମଣା କରିବା ସହିତ ସୀମା ବିବାଦର ସମାଧାନ ଲାଗି ବହୁବାର ଆଲୋଚନା କରିଥିଲେ ମଧ୍ୟ ସେଭଳି କିଛି ଦେଖିବାକୁ ମିଳିନାହିଁ। ବରଂ ଭାରତ ଏବଂ ଚୀନ ସୀମାର ଉଭୟ ପାର୍ଶ୍ୱରେ ସାମରିକ କାର୍ଯ୍ୟ ବୃଦ୍ଧି କରିବାରେ ଲାଗିଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ଉଭୟ ପକ୍ଷ ମଧ୍ୟରେ ଯୁଦ୍ଧ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବନି ବୋଲି ଆମେରିକାର ଗୁଇନ୍ଦା ବିଭାଗ ପକ୍ଷରୁ ପ୍ରକାଶ କରାଯାଇଥିବା ବାର୍ଷିକ ଥ୍ରେଟ୍ ଆସେସମେଣ୍ଟ 2023 ରିପୋର୍ଟରେ କୁହାଯାଇଛି। ଆଗକୁ ଭାରତ ଓ ଚୀନ ମଧ୍ୟରେ ରହିଥିବା ତିକ୍ତତା ଉଗ୍ର ରୂପ ନେବା ସହିତ ପରେ ପରେ ଏହା ଯୁଦ୍ଧର ରୂପ ନେବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଆମେରିକାର ଜାତୀୟ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଲହି ରିପୋର୍ଟ ଆମେରିକା କଂଗ୍ରେସକୁ ଦେବା ପରେ ଏହି ପରିସ୍ଥିତିରେ ଆମେରିକାର ମଧ୍ୟସ୍ଥତାର ଆବଶ୍ୟକ ରହିଛି ବୋଲି କହିଛନ୍ତି। ବିଶେଷ କରି ଭାରତ ଏବଂ ଚୀନ ପରମାଣୁ ଅସ୍ତ୍ର କ୍ଷମତା ସମ୍ପନ୍ନ ରାଷ୍ଟ୍ର ହୋଇଥିବାରୁ କୌଣସି ପରିସ୍ଥିତି ଆମେରିକା ସମେତ ଅନ୍ୟ ରାଷ୍ଟ୍ର ପାଇଁ ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଇଛି। ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଆମେରିକାର ନାଗରିକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ। ଏହାସହ ପାକିସ୍ତାନ ଭାରତ ଉପରେ ବଡ଼ ଆତଙ୍କବାଦୀ ଆକ୍ରମଣ କରିପାରେ ବୋଲି ଚେତାବନୀ ଦେଇଛି ଆମେରିକା ଗୁଇନ୍ଦା ବିଭାଗ। ଇଣ୍ଟେଲିଜେନ୍ସ କମ୍ୟୁନିଟିର ବାର୍ଷିକ ରିପୋର୍ଟ ଉପସ୍ଥାପିତ ହୋଇଥିବା ବେଳେ ଏଥିରେ ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ତିକ୍ତତାକୁ ନେଇ ଚିନ୍ତା ପ୍ରକଟ କରିଛି ଆମେରିକା। ରିପୋର୍ଟରେ ପାକିସ୍ତାନ ଭାରତ ଭିତରେ ଏକ ଆକ୍ରମଣର ଯୋଜନା କରୁଛି ବୋଲି ଚେତାବନୀ ଦିଆଯାଇଛି। ରିପୋର୍ଟରେ କୁହାଯାଇଛି, ଭାରତ ଓ ପାକିସ୍ତାନ ମଧ୍ୟରେ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିରେ ବି ବିବାଦ ବଢ଼ିପାରେ। ସାମରିକ ବଳ ସହ ଆଗକୁ ବଢ଼ୁଥିବା ପାକିସ୍ତାନ ଯଦି କୌଣସି ଉତ୍ତେଜନା ସୃଷ୍ଟି କରନ୍ତି, ତେବେ ମୋଦି ସରକାର ଏହାର କଡ଼ା ଜବାବ ଦେବେ। ପାକିସ୍ତାନ ଯଦି ଯୁଦ୍ଧ ପାଇଁ ଉସୁକାଏ, ତେବେ ଭାରତୀୟ ସେନା ଏହାର କଡ଼ା ଜବାବ ଦେବାର ସମ୍ଭାବନା ପୂର୍ବାପେକ୍ଷା ଯଥେଷ୍ଟ ଅଧିକ। ସୂଚନା ଅନୁସାରେ, ଅତୀତରେ ମଧ୍ୟ ପାକିସ୍ତାନ ପକ୍ଷରୁ ଭାରତ ଉପରେ ଅନେକ ଥର ଆକ୍ରମଣ ହୋଇଛି। ହେଲେ ପ୍ରତିଟି ଥର ଭାରତୀୟ ଯବାନ ଏହାର ଦୃଢ଼ ଜବାବ ଦେଇଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଆରମ୍ଭ କରି ପୁଲୱାମା ଆଟାକ୍ ପର୍ଯ୍ୟନ୍ତ ସବୁଥିରେ ଭାରତୀୟ ଯବାନ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।